ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ଯାଆଁଳା ଶିଶୁପୁତ୍ର ଏବଂ ଶିଶୁ କନ୍ୟାଙ୍କର ଜନନୀ ହୋଇଛନ୍ତି। ଅମ୍ବାନୀ ପରିବାର ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଥିବା ବେଳେ ଛୁଟୁଛି ଶୁଭେଚ୍ଛାର ସୁଅ। ଇଶା ଏବଂ ଆନନ୍ଦ ପିରାମଲଙ୍କ ଟ୍ୱିନ୍ସ ବେବି ହୋଇଥିବା ନେଇ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଶିଶୁପୁତ୍ରର ନାମ କୃଷ୍ଣା ଏବଂ ଝିଅର ନାମ ରହିଛି ଆଦିଆ। ଏହା ସହିତ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମଧ୍ୟ ଅଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ମୁକେଶ ଏବଂ ନୀତା ଅମ୍ବାନୀ ଏବଂ ଇଶାଙ୍କ ଶାଶୁ ଶ୍ୱଶୁର ସ୍ୱାତି ପିରାମଲ ଏବଂ ଅଜୟ ପିରାମଲ ବେଶ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି। ଜୀବନର ଏହା ଏକ ମୁଖ୍ୟ ଫେସଲା ବୋଲି ଉଭୟ ପରିବାର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏଠି କହି ରଖିବୁ, 2018 ମସିହାରେ ଇଶା ଅମ୍ବାନୀଙ୍କ ବିବାହ ହେଲ୍ଥ କେୟାର ବିଜନେସ୍ ଗ୍ରୁପ୍ ପିରାମଲ ମାଲିକ ଅଜୟ ପିରାମଲଙ୍କ ପୁଅ ଆନନ୍ଦ ପିରାମଲଙ୍କ ସହିତ ହୋଇଥିଲା। ଦେଶର ସବୁଠୁ ମହଙ୍ଗା ବିବାହ ମଧ୍ୟରୁ ଗୋଟିଏ ଥିଲା ଇଶା ଅମ୍ବାନୀଙ୍କ ବିବାହ, ଯେଉଁଥିରେ ସମଗ୍ର ଦେଶ ସମେତ ବଲିଉଡର ଅନେକ ନାମୀଦାମୀ କଳାକାର ସାମିଲ ହୋଇଥିଲେ। ମୁକେଶ ଅମ୍ବାନୀଙ୍କ ଏକମାତ୍ର ଝିଅ ଇଶା ଅମ୍ବାନୀ ଏବେ ରିଲାଏନ୍ସ ରିଟେଲ ଭେଞ୍ଚର୍ସର ଡାଇରେକ୍ଟର ଅଛନ୍ତି। ମୁକେଶ ଅମ୍ବାନୀଙ୍କର ତିନୋଟି ପିଲା ମଧ୍ୟରୁ ଇଶା ଅମ୍ବାନୀ ହେଉଛନ୍ତି ସବୁଠୁ ବଡ଼। ଆମେରିକା ୟେଲ୍ ୟୁନିଭର୍ସିଟିରୁ ସାଇକୋଲୋଜିରୁ ଗ୍ରାଜୁଏସନ ଡିଗ୍ରୀ ହାସଲ ପରେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡରୁ ବିଜନେସରେ ଏମବିଏ କରିଛନ୍ତି ଇଶା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।